ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ି ଥାଇ ଲୋକଙ୍କୁ ମିଳୁନି ସେବା। ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ମୃତଦେହ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଥାଇ ଶବକୁ ନେଲାନି ମହାପ୍ରୟାଣ ଗାଡ଼ି। ଶେଷରେ ଜଣେ ସ୍ୱେଚ୍ଛାସେବୀ ନିଜ ଗାଡ଼ିରେ ମୃତଦେହ ନେଇ ଘରେ ପହଞ୍ଚାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଏଭଳି ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଗତ 18 ତାରିଖ ଦିନ ଜଣେ ଢେଙ୍କାର ପେସେଣ୍ଟ, ମୁଁ ଜାଣିନଥିଲି ତାଙ୍କର ଘର କେଉଁଠି କ'ଣ, ଆସିକି ପହଞ୍ଚିଲା ପରେ ରାତି 8ଟା ବେଳେ ପହଞ୍ଚିଲା ପରେ ତାଙ୍କର ଡେଥ୍ କରିଯାଇଛନ୍ତି। ସେ ଗରିବ ଶ୍ରେଣୀର ଜଣେ ମଣିଷ ଏବଂ ତାଙ୍କ ନାତି ଅଛନ୍ତି। ତାଙ୍କର ଭଡ଼ା ଗାଡ଼ି ନେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ ଏବଂ ସିଏ ଯେତେବେଳେ କହିଲେ, ମୁଁ ମେଡ଼ିକାଲର ଏନି ଷ୍ଟାଫ୍ଙ୍କୁ ଯୋଗାଯୋଗ କଲି, ଯେଉଁମାନେ ଅଛନ୍ତି ସେ ଗାଡ଼ି ନେବା ପାଇଁ ସମସ୍ତଙ୍କୁ କହିଲା ପରେ ସମସ୍ତେ ଦୀର୍ଘ 3 ଘଣ୍ଟା 4 ଘଣ୍ଟା ପରେ ହିଁ ମଧ୍ୟ ମନା କଲେ, ଆମେ ଯାଇପାରିବୁନି, ଡ୍ରାଇଭର ମନା କରୁଛି। ବାଧ୍ୟ ହେଇକି ସେଥିପାଇଁ ମୋ ନିଜ ଗାଡ଼ିରେ ମୁଁ ନେଇକି ଛାଡ଼ିଲି। କହିବାକୁ ପ୍ରଶାସନକୁ ଚାହୁଁଛି, ଯେଉଁ ଡିଏଫ୍ଏମ୍ର ଆମର ଅଛି କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ପଇସା ଆସୁଛି, ଯେଉଁଟା ଗରିବ ଲୋକର କାମରେ ଲାଗିବା ପାଇଁ କାହିଁକି ଲାଗୁନି? ସେ ପଇସା ବାଟବଣା କରୁଛି କିଏ? ଜଣେ ଯଦି ଗାଡ଼ି ଡିଏଫ୍ଏମ୍ ଗାଡ଼ି ଅଛି ଡେଡ଼୍ ବଡ଼ି ନେଇକି ତା ଘରେ ପହଞ୍ଚିବା ପାଇଁ, କେଉଁଝର ଡିଷ୍ଟ୍ରିକ୍ଟର ପ୍ରତି ମଣିଷକୁ ନେଇକି ପହଞ୍ଚିବା ପାଇଁ, ତାହେଲେ ତାଙ୍କୁ ପହଞ୍ଚଉନାହାନ୍ତି କାହିଁକି?
ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ କଣିଆରୀ ଗ୍ରାମର ପୁରୁଷୋତ୍ତମ ମହାରଣା ଅସୁସ୍ଥ ହୋଇ ପଡ଼ିଥିବାରୁ ତାଙ୍କୁ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି 9ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ପାଖରେ ଥିବା ନାତି ଗୌରାଙ୍ଗ ମହାରଣା ମୃତଦେହ ଘରକୁ ନେବା ପାଇଁ ଶବ ବୁହା ଗାଡ଼ି ଯୋଗାଇ ଦେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କେହି ତାଙ୍କ କଥା ଶୁଣିନଥିଲେ। ନିକଟରେ ଡିଏମ୍ଏଫ୍ର ଶବ ବୁହା ଗାଡ଼ି ଥୁଆ ହୋଇଥିଲେ ମଧ୍ୟ ଡ୍ରାଇଭର ନ ଆସିବାରୁ ମୃତଦେହ ନିଆଯାଇପାରିନଥିବା ଅଭିଯୋଗ ହୋଇଛି।
ଖାଲି ମହାପ୍ରୟାଣ ଗାଡ଼ି ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଏଠି ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ବଞ୍ଚିତ ହେଇଛନ୍ତି। ମୁଁ ତ କିଛି ସମୟ ହେବ ମେଡ଼ିକାଲରେ ପହଞ୍ଚିକି ଦେଖୁଛି ଅବସ୍ଥା ଯାହା, ରୋଗୀ ହନ୍ତସନ୍ତ ହେଉଛନ୍ତି। ମହାପ୍ରୟାଣ ଗାଡ଼ି ଗୋଟେ ମେଡ଼ିକାଲରେ ଅଛି, ଗୋଟେ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବି ଅଛି।
ଖବର ପାଇ ସମାଜସେବୀ ଧର୍ମେନ୍ଦ୍ର ମଲ୍ଲିକ 11ଟା ବେଳେ ଡାକ୍ତରଖାନାରେ ପହଞ୍ଚି ନିଜ ବୋଲେରୋରେ ମୃତଦେହ ନେଇ ଘରେ ପହଞ୍ଚାଇଥିଲେ। ଏନେଇ ହସ୍ପିଟାଲ ମ୍ୟାନେଜର ଅବିନାଶ ଧଳ କହିଛନ୍ତି, ସନ୍ଧ୍ୟା ପରେ ଶବ ବୁହା ଗାଡ଼ିର ଡ୍ରାଇଭର ଗାଡ଼ି ଚଳାଇବାକୁ ମନା କରୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। Bureau report, Odia news.
Press the subscribe button to stay updated.